କ'ଣ ତମ ପନିରରେ ଲୁଣ ଅଛି? ତାଟା ଅନବକ୍ସିଂ ହେଲା ଭାଇ ମାନେ।
ଆଉ କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ସେଥିଲାଗି ଆମେ ବାହାରି ପଡ଼ିଲୁ ତୁଳସୀ କ୍ଷେତ୍ରର ପ୍ରସିଦ୍ଧ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ। ତ ଏବେ ସିଦ୍ଧାନ୍ତର ମୋର ଯାଉଛୁ। ଆଉ ଦେଖିପାରୁଥିବେ, ଏଇ ଯୋଉ ରାସ୍ତାଟା ହେଇଛି, ଦି ସାଇଡ଼ରେ ଗଛ ଥିବ, କେତେ ଭଲ ଲାଗେ ସିଦ୍ଧାନ୍ତ। ଆମେ ଆସିକି ପହଞ୍ଚିଗଲୁଣୁ ପାଖାପାଖି ଇଚ୍ଛାପୁର ଗାଁ ଭିତରେ। ଆଉ ଏଇଠୁ ଆଉ ବଳଦେବଜୀଉ ମନ୍ଦିର ମାତ୍ର 2.5 କିଲୋମିଟର ଭଳିଆ ହେବ। ଲୋକମାନେ ଏଇପଟ ବାଟ ଦେଇ ଯାଉଛନ୍ତି। ଏଇଟାକୁ ବଢ଼େଇ ସାହି ଜାଗା ନାଁ କହନ୍ତି, ଗାଁ ନାଁ ବଢ଼େଇ ସାହି ବୋଲି କୁହାଯାଏ। ଆଉ 2.5 କିଲୋମିଟର ଆଗକୁ ଗଲେ ଆମେ ଯାଇ ପହଞ୍ଚିବା ବଳଦେବଜୀଉଙ୍କ ମନ୍ଦିର ପାଖରେ। ଏସବୁ ଗାଡ଼ି ପାର୍କିଂ ଥିଲା, ତ ଗାଡ଼ି ପାର୍କିଂ କରିଦେଲୁ, ତ ଯିବା ଆଗକୁ। ତ ଆମେ ଏଇଖିଣା ଆସି ପହଞ୍ଚି ଯାଇଛୁ ରଥ ଦାଣ୍ଡରେ। ଦେଖିପାରୁଥିବେ କେତେ ଭିଡ଼, ପୁରା ରଥ ଦାଣ୍ଡ। ଆମର ଦୁଇ ବନ୍ଧୁ ଚନ୍ଦନ ଆଉ ଗୁଡୁ ଆଇଛନ୍ତି ଦୋକାନକୁ ଛତା କିଣିବା ପାଇଁ। ଗୁଡୁ, ଚନ୍ଦନ, ତମର କୋଉ କଲର ପସନ୍ଦ? ଚନ୍ଦନ ଭାଇ, ଛତା ସିଲେକ୍ସନ ସଇଲା ନା ନାହିଁ?
ଇଏ କେମିତି ହେଲା ଭାଇ?
ଟୋକା ମାଟିରେ ତିଆରି ହେଇଛି ନା, ଟିକେ ବର୍ଷା ହେଲେ ଓଦା ହେଇଯିବ, ବୋଇଯିବ ଟୋଟାଲ ନା। ଏଇଟା ଭଲ ଲାଗୁଛି ବେ। ଟୋକା ଛତା କିଣିଲା। ଛତା ଟିକେ ଅନବକ୍ସିଂ କରିଦବା। ଛତାଟା ଅନବକ୍ସିଂ ହେଲା ଭାଇ ମାନେ। ଭାଇ, ବର୍ଷା ହଉଲା, ଆମେ କିଣିଲୁ ଛତା, କିନ୍ତୁ ଛତା କିଣି ସାରିଲା ପରେ ବର୍ଷା ଛାଡ଼ିଗଲାଣି। ମୋ ପଇସା ପୁରା ବର୍ବାଦ। ବହୁତ ବହୁତ ଦିନ ପରେ ଆମ ନୀଳ ଭାଇ ଦେଖା ହେଲା। ଭାଇ ପୁରା RSS member. ଟୋକା ଦେଖିପାରୁଥିବେ, RSS member. ନୀଳ, ନୀଳ, କଣ ଖବର କହ ଏବେ?
ନା, ଭଲ ସବୁ ସେମିତି ଆଉ।
ଭଲ ତ ହଉ, ହେଲା ଆଉ, ଚାଲୁ ଆଉ।
ଶ୍ରୀଚନ୍ଦନ, ଗୁଡୁ, ମୁଁ ପେଟ ବାହାରିଛି।
ହଉ, ହେଲା ଆଉ। ଆମେ ଆସିଥିଲୁ ରଥ ଟାଣିବା ପାଇଁ, କିନ୍ତୁ ରଥ ଗୋଟେ ସାଇଡ଼ରେ ଲାଗିଯାଇଛି, ରଥ ବାହାରିନି। ରଥ ବାହାରିଲେ ଟଣା ହବ। ଏବେ ରଥ ବାହାରିବା ପାଇଁ କାମ ଚାଲିଛି।
ରଥ ସାଙ୍ଗରେ ଚାଲିଛି ସବୁ ଭୋଗ ଦୋକାନ। ରଥ ସାଇଡ଼ରେ ଦେଖିପାରୁଥିବେ ସବୁ ଭୋଗ ଦୋକାନ। ଆମେ ଆସିଗଲୁ ଫୁଡ୍ ଷ୍ଟଲ୍ ପାଖକୁ ଖାଇବା। ଏଇଠି ଅଛି ସ୍ପ୍ରିଙ୍ଗ ପଟାଟୋ ଆଉ ପନିର ଷ୍ଟିକ୍। ଅର୍ଡ଼ର କରିଦେଲୁ ଭାଇଙ୍କି, ତାପରେ ଖାଇବା। ଆଉ ଆସୁ ମାଲଟା ଦେଖାଯାଉଛି କୋଉ ଭଳିଆ। ଟେଷ୍ଟ କେମିତି ଲାଗିଲା? ଆଁ, ଭଲ ଲାଗୁଛି। ଆମେ ଟିକେ ଖାଇବା।
ଆଉ କେମିତି ଲାଗୁଛି?
କେମିତି ଲାଗିଲା? କେମିତି ଆଳୁଟା ଆଳୁ ଭଳିଆ ଲାଗିବ, କେମିତି ଲାଗିବ? ହେଲା ପନିର ଷ୍ଟିକ୍, ଦେଖିବାକୁ ଲାଗୁଛି।
କେମିତି ଲାଗିଲା?
ଭଲ ଲାଗୁଛି। କଣ ତମ ପନିରରେ ଲୁଣ ଅଛି?
ଲାଇଟ୍ ଜମା ଟିକେ ବି ନାହିଁ।
ଆଁ?
ଲୁଣ ଜମା ନାହିଁ।
ମାଗିକି ଲୁଣ ପକେଇ ଖାଉନୁ। ଏ ସାଇଡ୍ରେ ସବୁ ହରେକ ମାଲ, ହରେକ ମାଲ ଯୋଉଠି ମହିଳାମାନେ ସେଇଠି। ସବୁ ବଇଁଶୀ ଦୋକାନ, ଭାଇ ଗୋଟେ ଆଣିଛନ୍ତି ବଇଁଶୀ ଫଇଁଶୀ ସବୁ ରଖିଛନ୍ତି ଏଠି। ଏଠି ଛୋଟ ଛୁଆମାନଙ୍କ ସବୁ ଖେଳଣା ସବୁ ପଡ଼ିଛି ଏଠି ଖେଳିବା ପାଇଁ ବଢ଼ିଆ ସେ। ଏଠି ଜମ୍ପିଂ ଜମ୍ପାଂ। ଏସବୁ ହରେକ ମାଲ ଷ୍ଟଲ୍ ସବୁ ଅଛି। ଆଉ ଇଏ ହେଲା ସବୁ ବାସନ ଷ୍ଟାଣ୍ଡ। ଷ୍ଟିଲ୍ ଆଉ ପିତ୍ତଲର ବାସନ। ଏସବୁ ହରେକ ମାଲ ଷ୍ଟଲ୍ ଗୁଡ଼ା, ଯାହା କିଣିବେ 20 ଟଙ୍କା ସବୁ ହରେକ ମାଲ। ଏଠି ସବୁ ପଥରରେ ତିଆରି ସୁନ୍ଦର ସୁନ୍ଦର ଗ୍ଲାସ୍ ଥାଳିଆ ଅଛି। ମାଉସୀ, ଗ୍ଲାସ୍ କେତେ ଲେଖା? ଆଚ୍ଛା। ରଥ ଦାଣ୍ଡ ସାରା ଷ୍ଟଲ୍ ଦେଖିବେ, ସବୁ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ ଆପଣ, ସବୁ ଯାକ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଯେତେ ଷ୍ଟଲ୍ ଖୋଜିପାରିବେ ସବୁ ଜିନିଷ, ଜୋତା ଠାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ। ତ ଆଜି ବି ବଳଭଦ୍ର ରଥ ଆସି ପହଞ୍ଚି ପାଇଲାନି ଗୁଣ୍ଡିଚା ମନ୍ଦିରରେ। ଆମେ ଆସିଥିଲୁ, ରାତି ହେଇଗଲାଣି। ଆମେ ଏବେ ଚାଲିଲୁ ଘରକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।